ରାଜଧାନୀରେ ଆଶାକର୍ମୀଙ୍କ ବିଶାଳ ସମାବେଶ। ଭୁବନେଶ୍ୱର ଲୋୟର ପିଏମ୍ଜିରେ ଧାରଣା ଦେଇଛନ୍ତି ଶହ ଶହ ଆଶାକର୍ମୀ। ସିଆଇଟିୟୁ ନେତୃତ୍ୱରେ ଆଶାକର୍ମୀ ସଂଘ ଧାରଣା ଦେଇଛି। 18 ଦଫା ଦାବିରେ ଆନ୍ଦୋଳନ କରୁଛନ୍ତି ଆଶାକର୍ମୀମାନେ। ମାସିକ ଦରମା 26,000 ଟଙ୍କା କରିବାକୁ ଦାବି ହୋଇଛି। ସେହିପରି ମୃତ୍ୟୁକାଳୀନ ସହାୟତା 10 ଲକ୍ଷ ଟଙ୍କା ଏବଂ ସ୍ମାର୍ଟଫୋନ୍ ପାଇଁ 10,000 ଟଙ୍କା ପ୍ରଦାନ କରିବାକୁ ସଂଘ ଦାବି କରିଛି। ଇପିଏଫ୍, ଇଏସ୍ଆଇ ସହ ଗ୍ରାଚୁଇଟି ଲାଗୁ କରିବା ପାଇଁ ମଧ୍ୟ ଦାବି ହୋଇଛି। ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ କାର୍ଯ୍ୟ ବନ୍ଦ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛି ସଂଘ। ତେବେ ଘଟଣାସ୍ଥଳରୁ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ଆମର ସିନିୟର ରିପୋର୍ଟର ନିରଞ୍ଜନ ରେଡ୍ଡି। ନିରଞ୍ଜନ, ଜାଣିବାକୁ ଚାହିଁବୁ ଯେ କଣ ପାଇଁ ଆଶାକର୍ମୀଙ୍କର ଇଏ ବିଶାଳ ସମାବେଶ, କଣ କଣ ପ୍ରମୁଖ ଦାବି ରହୁଛି ସେମାନଙ୍କର?
ଦେଖନ୍ତୁ, ଆଜି ବିଧାନସଭା ସମ୍ମୁଖ ମହାତ୍ମା ଗାନ୍ଧୀ ମାର୍ଗରେ ଜନସମୁଦ୍ର ହେଇଛି। କେବଳ ଆଶାକର୍ମୀ ନୁହନ୍ତି, ଆଶାକର୍ମୀଙ୍କ ସମେତ ଯଦି ଦେଖିବା Odisha mid day meals workers union ମଧ୍ୟ ରାଜରାସ୍ତାକୁ ଓହ୍ଲେଇଛି। ସେପଟେ ଯଦି ଦେଖିବା ଅନୁସୂଚିତ ଜାତି ଜନଜାତିର ପାଚିକା ମାନେ ମଧ୍ୟ ସେମାନେ ମଧ୍ୟ ରାଜରାସ୍ତାରେ ଓହ୍ଲେଇଛନ୍ତି। ସେପଟେ ଆହୁରି ଦେଖିବା ଏନ୍ଏଚ୍ଏମ୍ ର କର୍ମୀମାନେ, ସ୍ୱାସ୍ଥ୍ୟ କର୍ମୀ ସଂଗଠନ ମଧ୍ୟ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆଶାକର୍ମୀ 18 ଦଫା ଦାବି ନେଇକି ହଜାର ହଜାର ଆଶାକର୍ମୀ ମାନେ ମଧ୍ୟ ନିଜର ହକ୍ ପାଇଁ ଇଏ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଆପଣ ଜାଣିଥିବେ ଦିନ 12ଟା ଏବଂ ଦିନର ତାପମାତ୍ରା ହୁ ହୁ ହୋଇ ବଢି ଚାଲିଛି, ଛିଡ଼ା ହେବା କଷ୍ଟକର। ତା ସତ୍ତ୍ୱେ ମଧ୍ୟ ନିଜର ହକ୍ ପାଇଁ ଏ ଆଶାକର୍ମୀ ମହିଳାମାନେ ଆଜି 18 ଦଫା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସରକାର ଆଗରେ ନିଜର ଦାବି ରଖୁଛନ୍ତି। ସମସ୍ତଙ୍କ ହାତରେ ଛତା ରହିଛି, ମୁଣ୍ଡରେ ଓଦା କନା ପକେଇ ନିଜ ହକ୍ ପାଇଁ, ନିଜ ଲଢେଇ ପାଇଁ ରାଜରାସ୍ତାକୁ ଓହ୍ଲାଇଛନ୍ତି। ସେଇ 18 ଦଫା ଦାବି ଭିତରେ କଣ ସେମାନଙ୍କର ପ୍ରମୁଖ ଦାବି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଓଡ଼ିଶା ଆଶାକର୍ମୀ ସଂଘର କର୍ମକର୍ତ୍ତା, ତାଙ୍କ ସହିତ ଆଲୋଚନା କରିବା। ନଳିନୀ ମ୍ୟାଡାମ, କୁହନ୍ତୁ, ଆପଣ ହଜାର ହଜାର ସଂଖ୍ୟାରେ ଆଜି ପୁଣି ଆଶାକର୍ମୀ ମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ମୋ ନାଁ ନଳିନୀ ସାହୁ, ମୁଁ ଅର୍ବାନର ଆଶାମାନଙ୍କ ପ୍ରେସିଡେଣ୍ଟ। ଆମର ଏଠି ଆଜି ଯୋଉ ଧାରଣା, ଆମର 18 ଦଫା ଦାବି ନେଇ ଆଜି ଆମେ ଏଠି ଗଣଧାରଣା କରିଛୁ। ଆମର ମୁଖ୍ୟତଃ ହଉଛି ଆମର ଏନ୍ଏଚ୍ଏମ୍କୁ ସ୍ଥାୟୀ କରିବା, ଦ୍ୱିତୀୟ ହଉଛି ଆମ ସାମାଜିକ ସୁରକ୍ଷା ଦେବା, ତୃତୀୟ ହଉଛି ଆମର 26,000 ଟଙ୍କା ମାସିକ ଦରମା ଆମର ଦାବି, ମୃତ୍ୟୁକାଳୀନ ଅବସର ପରେ 10 ଲକ୍ଷ ଟଙ୍କା ଆମର ଦାବି, ମୃତ୍ୟୁକାଳୀନ ପରେ 10 ଲକ୍ଷ ଟଙ୍କା ଆମର ଦାବି, ଅବସର ପରେ ପେନସନ 10,000 ଟଙ୍କା ଆମର ଦାବି, ସାମାଜିକ ସୁରକ୍ଷା ଆମର ଦାବି। ଏମିତି ଆମର 18 ଦଫା ଦାବି ନେଇ ଆମେ ଆଜି ରାଜରାସ୍ତାରେ।
ଆଜି ଏ ଆନ୍ଦୋଳନକୁ ଓହ୍ଲାଇଛ ନା ଦୀର୍ଘ ବର୍ଷ ରହି ଆପଣଙ୍କର?
ଏ ଦୀର୍ଘ ଚାଲିଛି।
କେତେ ବର୍ଷ ଧରିକି ଆନ୍ଦୋଳନ କରୁଛନ୍ତି?
ଆନ୍ଦୋଳନ କରିଛୁ ଆମେ 2005 ମସିହାରୁ ଆନ୍ଦୋଳନ କରିଛୁ, କରି ଆସିଛୁ ମଧ୍ୟ।
ସରକାର ଶୁଣୁନାହାନ୍ତି?
ସରକାର ଯେ ପୂର୍ବତନ ସରକାର ଥିଲେ ଯାହା ଟିକେ ଶୁଣିଥିଲେ, ଏ ଡବଲ ଇଞ୍ଜିନ ବାଲା ମୋହନ ମାଝୀ ଡବଲ ଇଞ୍ଜିନ ବାଲା କିଛି ଶୁଣୁନାହାନ୍ତି। ତେଣୁକରି ଆମେ କହୁଛୁ ଛି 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 ରେ ମୋହନ ମାଝୀ ଛି, ଛି ଛି ମୋହନ ମାଝୀ ଛି, ଛି ଛି ରେ ମୋହନ ମାଝୀ ଛି। ରାସ୍ତା ମାନଙ୍କୁ ଆଣିକି ରାଜରାସ୍ତାରେ ବସେଇଲୁ ଛି। ସ୍ୱାସ୍ଥ୍ୟ ବିଭାଗରେ ମାଗଣାରେ କାମ କରୁଛନ୍ତି, ଏଠି ଶୁଖିଲା ଭୋକିଲାରେ ବସେଇଛୁ। ଛି ରେ ମୋହନ ମାଝୀ ଛି।
କୋଉଠୁ ଦିଦି ଆସିଛନ୍ତି?
ଚାନ୍ଦପୁରରୁ ଆସିଛୁ, ନୟାଗଡ଼ ଡିଷ୍ଟ୍ରିକ୍ଟ ଜିଲ୍ଲା। ମୋ ନାଁ ବିଜୟଲକ୍ଷ୍ମୀ ସାହୁ। ଆମର ଯଦି ଦରମା ନ କରିବେ, ଇନ୍ସିଟି କାଟିକି ଦରମା ଆମର 26,000 ଦରମା ଯଦି ନ କରିବ, ତାହେଲେ ଏଥର ଚପଲ ମାଳ ପକେଇବି, ପୁଣି ଚପଲ ମାଳ ପକେଇବି, ଫେର ପାଣିରେ ବୁଡେଇବି ପୁଣି।
ମୁଁ ବ୍ରହ୍ମଗିରି ଏରିଆରୁ ଆସିଛି, ବିଦୁଲତା ମହାନ୍ତି। ସରକାର ବହୁତ ଆମକୁ ଖେଳେଇଲେଣି, 5 ବର୍ଷରୁ ଆମକୁ ବହୁତ ଖେଳେଇଲେଣି, ବହୁତ କାମ ଦେଲେଣି। ଆହୁରି ଏବେ ବି ମୋହନ ସରକାର ଆସିବା ପରେ ଏମିତି କାମ ଦେଉଛନ୍ତି ସେ ସୀମା ବାହାରେ। ଦିନ ତମାନେ ରାତି ଦିନ କରି ବି ଆମେ ଖଟୁଛୁ। ତାଙ୍କୁ କଣ ସେତିକି ଜଣା ପଡୁନି ସେ ଆଶା ମାନଙ୍କର ଦୁଃଖ ବୁଝିବାକୁ? ତାଙ୍କୁ ଆଉ ଅଧିକ କଣ କହିବୁ? କିଏ ଚେୟାର ଉପରେ ବସି ଗୋଡ ଉପରେ ଗୋଡ ପକେଇକିରି ସେମାନେ ପାଉଛନ୍ତି। ଆମେ ଘରେ ଘରେ କେ ଗାଁ ଗାଁ କେ ଗାଁ ଗାଁ କେ ବୁଲିକିରି ମା ଓ ଛୁଆ ମାନଙ୍କୁ କୋଉଠି କଣ ଅନ୍ଧ ହେଲା, କିଏ ଛୋଟା ହେଲା, କିଏ କେମ୍ପା ହେଲା, କିଏ ଆକ୍ସିଡେଣ୍ଟ ହେଲା, ସମସ୍ତଙ୍କୁ ନେଇ ଆମେ ମେଡିକାଲରେ।
ଆପଣଙ୍କର ଦାବି ଯଦି ନ ଶୁଣନ୍ତି କଣ କରିବେ?
ଆମର ଦାବି ଯଦି ନ ଶୁଣିବେ, ଆମେ ଏହି ରାଜରାସ୍ତାରେ ରହିବୁ ଏବଂ ଏହି ରାଜରାସ୍ତାରେ ଆଗକୁ ନିଆଁ ଜଳିବ ଏବଂ ଯୋଉ ଭୟଙ୍କର ରୂପ ଯୋଉ ଧାରଣ କରିବ ମୋହନ ମାଝୀ, ସେ ଧାରଣା କରିପାରିବ ନାହିଁ। ଯୋଉ ଦି ଡବଲ ଇଞ୍ଜିନ କହୁଛନ୍ତି, ସେ ଡବଲ ଇଞ୍ଜିନ କେମିତି ଗୋଟିଏ ଇଞ୍ଜିନ ହେଇଯିବ ସେ ନିଜେ ଜାଣିପାରିବନି। ଆମେ ଆସିଛୁ ରାସ୍ତାକୁ ଓହ୍ଲାଇଛୁ।
ଦାବି କୁହନ୍ତୁ।
ରାଜରାସ୍ତା କି ଓହ୍ଲାଇଛୁ। ଆମର ଯେତେବେଳେ ପ୍ରଥମ ଆସିଲେ ଆମର ମୋଦି ସରକାର, କହିଲେ ଆମେ ଓଡ଼ିଶାରେ ପଦ୍ମ ଫୁଟାଇ ଦେଲୁ, ଡବଲ ଇଞ୍ଜିନ କଲୁ। ଡବଲ ଇଞ୍ଜିନ କଲେନି, ଆଶା ପାଇଁ ଡବଲ କାମ ଖଞ୍ଜିଲେ, ପଇସାକୁ ଗୋଟି ଗୋଟି କରି କାଟିଲେ। ଆମେ କହିଲୁ ଯାହା ହଉ, ଆମର ଗୋଟେ ଗରିବ ପୁଅ, ମୂଲିଆ ପୁଅ ମନ୍ତ୍ରୀ ହଉଛି, ଆମ ଦୁଃଖ ଶୁଣିବ। ହେଲେ ସେ ଚେୟାରକୁ ଯାଇ ସେ ତା ଭୁଲିଗଲା, ତା ଭିଟା ମାଟି ଭୁଲିଗଲା। ଗୋଟେ ତା ମା ଭଉଣୀ ଯୋଉ ମାଟି କାମ କରୁଥିଲେ କେମିତି ଲାଗୁଥିଲା। ଆମ ମୋହନ ମାଝୀଙ୍କର ସେ କୋଉ କୋଟିପତି ପୁଅ ନୁହଁ, ସେ ଗୋଟେ ମୂଲିଆ ପୁଅ। ତା ମା ଭଉଣୀ କାମ କରୁଥିଲେ କେମିତି ଲାଗୁଥିଲା ଖଲି ପଥର ଗୋଟାଇକିରି। ଆଜି ଆଶା ଭଉଣୀ ଆଜି କାମ କରୁଛନ୍ତି, କେମିତି ଲାଗୁଛି?
ଆଜି ଏ ଗୋଟିଏ ଦିନ ଆନ୍ଦୋଳନ
ନା, ଅନିର୍ଦ୍ଦିଷ୍ଟ କାଳ ଚାଲିବ।
ତ ଶୁଣୁଥିଲେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଆଶା କର୍ମୀମାନେ।
ନିରଞ୍ଜନ, ଇଏ ତ ଦାବି ରହୁଛି ଆଶାକର୍ମୀ ମାନଙ୍କର, ଅନେକ ଦିନର ଦାବି, ଅନେକ ଆଗରୁ ସେମାନେ ମଧ୍ୟ ରାଜରାସ୍ତାକୁ ଓହ୍ଲାଇଛନ୍ତି। ଏ ଦାବି ସରକାର ଶୁଣିବେ କି ନାହିଁ ସେ ପରବର୍ତ୍ତୀ କଥା, କିନ୍ତୁ ସରକାରଙ୍କର କିଛି ପ୍ରତିକ୍ରିୟା ମିଳିପାରିଛି କି ନିରଞ୍ଜନ?
ଦେଖନ୍ତୁ, ବିଭିନ୍ନ ସଂଗଠନ ମାନେ ଆଜିକି ରାଜରାସ୍ତାରେ ଓହ୍ଲାଇଛନ୍ତି। କେବଳ ଆଶାକର୍ମୀ ନୁହନ୍ତି, ଆଶାକର୍ମୀ ସହିତ ସେପଟେ ପାଚିକା, ସେପଟେ ଏନ୍ଏଚ୍ଏମ୍ ସ୍ୱାସ୍ଥ୍ୟକର୍ମୀ ସଂଗଠନ ମାନେ ଅଛନ୍ତି, ସେପଟେ ବିଭିନ୍ନ ସଂଗଠନ ଦେଇଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ରାଜ୍ୟ ସରକାର ଗୋଟିଏ ଗୋଟିଏ ଅନୁଷ୍ଠାନକୁ ଡାକି ତାଙ୍କ ସହିତ ଆଲୋଚନା କରିବାର ସୂଚନା ଆସୁଛି। ସମସ୍ତଙ୍କ ପ୍ରତିନିଧିମାନଙ୍କୁ ବିଧାନସଭାକୁ ଡକାଯାଉଛି, ସଚିବାଳୟକୁ ଡକାଯାଉଛି, ସେମାନଙ୍କ ସହିତ ଆଲୋଚନା, ସେମାନଙ୍କର ଦାବି ସମ୍ପର୍କରେ ରାଜ୍ୟ ସରକାର ବୁଝୁଛନ୍ତି, ପ୍ରତିଶ୍ରୁତି ଦଉଛନ୍ତି ଯେ ସେମାନଙ୍କର ଏ ଦାବି କେତେ ଦିନର ଦାବି, ପୂର୍ବ ସରକାର କଣ କରୁଥିଲା, ଏମାନଙ୍କର ଦାବି ସମ୍ପର୍କରେ ପୂର୍ବ ସରକାର କି ପଦକ୍ଷେପ ନେଇଥିଲେ, ବର୍ତ୍ତମାନ ସରକାର କି ପଦକ୍ଷେପ ନେଇପାରିବେ, ସେ ସମ୍ପର୍କରେ ଯୋଉ ସଂଗଠନ ମାନେ ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି ସେମାନଙ୍କ ସହିତ ରାଜ୍ୟ ସରକାର।
ନିଶ୍ଚିତ ଭାବରେ ନିରଞ୍ଜନ, କାମ ଯେମିତି କରାଉଛନ୍ତି ସରକାର ସେଇ ଅନୁସାରେ ପାରିଶ୍ରମିକ ଦେଉନାହାନ୍ତି ଅଭିଯୋଗ ରହୁଛି ଏବଂ ସେମାନେ ରାଜରାସ୍ତାକୁ ଓହ୍ଲାଇଛନ୍ତି ଏବଂ ସରକାର ମଧ୍ୟ ଏହାକୁ ଗୁରୁତ୍ୱର ସହିତ ଗ୍ରହଣ କରିବେ ବୋଲି ଆଶା କରାଯାଇପାରେ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ତମାମ ସୂଚନା ପାଇଁ ନିରଞ୍ଜନ।